ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ହେଲ୍ଥ ଟିପ୍ସ ଯଦି ଆପଣଙ୍କୁ ଇଂଲିଶ କିମ୍ବା ହିନ୍ଦୀରେ ଦେଖିବାର ଅଛି, ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସର ଓଡ଼ିଆ, ହିନ୍ଦୀ, ଇଂଲିଶ ସହିତ ଆପଣଙ୍କୁ ଯଦି ଭ୍ଲଗ୍ସ ଦେଖିବାର ଅଛି ଏବଂ ଫିଟନେସ୍ ରିଲେଟେଡ୍ କୌଣସି ପ୍ରକାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ସେଇଠି ଆପଣ ଆମର ଅନ୍ୟ ଚ୍ୟାନେଲର ଲିଙ୍କ୍ସ ପାଇଯାଇଥାନ୍ତେ। ଦର୍ଶକ ବନ୍ଧୁ, ଶରୀରରେ ରକ୍ତ ସଞ୍ଚାଳନ ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଗର୍ଭାବସ୍ଥା ସମୟରେ ଶରୀର ଭିତରେ ଅନ୍ୟ ଏକ ଶିଶୁକୁ ବଢ଼ାଉଥିବା ସମୟରେ ଶରୀରରେ ରକ୍ତ ସଞ୍ଚାଳନ ବହୁତ ଆବଶ୍ୟକ ହୋଇଥାଏ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ଧର ନ ହେଇପାରିଲା, ତାହେଲେ ଶରୀରରେ ଅମ୍ଳଜାନର ଅଭାବ ହେବ, ଯେଉଁପାଇଁ କି ବହୁତ ପ୍ରକାର ଗମ୍ଭୀର ରୋଗ ହୋଇଥାଏ। ସେଥିପାଇଁ କି ସାଧାରଣତଃ ଗର୍ଭବତୀ ମହିଳାମାନଙ୍କୁ କୁହାଯାଇଥାଏ କି ସେମାନେ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ। ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ତାଙ୍କର ଯଦି ରକ୍ତହୀନତା ଥିବ କିମ୍ବା ଯଦି ତାଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉନଥିବ, ତାହେଲେ ସେଇଟା ବଢ଼ିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗର୍ଭବତୀ ମହିଳାମାନଙ୍କ ଶରୀରରେ ଯଦି ରକ୍ତହୀନତା ଅଛି, ତାହେଲେ ସେମାନେ କେଉଁ ସବୁ ଖାଦ୍ୟ ଖାଇବେ, ତାହେଲେ ତାଙ୍କର ରକ୍ତହୀନତା ଦୂର ହେବ। ପ୍ରଥମରେ ହେଉଛି ତାଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଆଇରନ୍ ଯୁକ୍ତ ଖାଦ୍ୟ ତାଙ୍କୁ ମାଂସ ଏବଂ ମାଛରେ ମିଳିଥାଏ। ଏହା ସହିତ ସେମାନେ ଯଦି ସୋୟାବିନ୍ରୁ ତିଆରି ହୋଇଥିବା କୌଣସି ପ୍ରକାର ଖାଦ୍ୟ ଖାଉଛନ୍ତି ଏବଂ ଏହା ସହିତ ସେମାନେ ଯଦି ଅଣ୍ଡା ନହେଲେ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଖାଉଛନ୍ତି, ଯେପରି ସେମାନେ ଯଦି ଖଜୁରୀ, ଖିସମିସ୍ କିମ୍ବା ଆଲମଣ୍ଡ, ଏହା ସହିତ ସେମାନେ ଯଦି ପିସ୍ତା ବାଦାମ ଏବଂ ଅକ୍ରୋଟ ଖାଇବେ, ତାହେଲେ ସେଥିରୁ ମଧ୍ୟ ତାଙ୍କୁ ଆଇରନ୍ ମିଳିବ, ଯେଉଁପାଇଁକି ତାଙ୍କର ରକ୍ତ ସଞ୍ଚାଳନ ଭଲ ଭାବରେ ହେବ, ରକ୍ତହୀନତା ପରି ସମସ୍ୟା ଦୂର ହୋଇଥାଏ। ଏହା ସହିତ ସେମାନେ ଯଦି ପ୍ରତିଦିନ ନିଶ୍ଚିତ ଭାବରେ ସବୁଜ ପନିପରିବା ଖାଆନ୍ତି, ତାହେଲେ ତାଙ୍କର ରକ୍ତହୀନତା ଦୂରେଇ ଯାଇଥାଏ। ସବୁଜ ପନିପରିବାରେ ମନେ ରଖିବେ, ଆପଣ ଯଦି ପାଳଙ୍ଗ ଶାଗକୁ ଅଧିକା ମାତ୍ରାରେ ଖାଉଛନ୍ତି କିମ୍ବା ପ୍ରତିଦିନ ଗୋଟେ କପ୍ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ରକ୍ତହୀନତା ଦୂର ହୋଇଥାଏ। ଏହା ସହିତ ଆପଣ ଯଦି ଗ୍ରୀନ୍ ବିନ୍ କିମ୍ବା ସବୁଜ ରଙ୍ଗର ଯେଉଁ ବିନ୍ ଆସିଛେ, ଯାହାକୁ ଆମେ ଫ୍ରେଞ୍ଚ ବିନ୍ ବୋଲି କହୁଛେ, ସେଇ ବିନ୍ ମଧ୍ୟ ଖାଉଛନ୍ତି, ତାହେଲେ ଶରୀରକୁ ବହୁତ ମାତ୍ରାରେ ଆଇରନ୍ ପହଞ୍ଚିଥାଏ, ଯେଉଁପାଇଁକି ରକ୍ତ ସଞ୍ଚାଳନ ଭଲ ହେବ, ରକ୍ତହୀନତା ପରି ରୋଗ ଦୂର ହୋଇଥାଏ। ଏହା ସହିତ ଆପଣ ଯଦି ଫୋଲେଟ୍ ଖାଉଛନ୍ତି, ନହେଲେ ଯଦି ଆପଣ ଅଳ୍ପ ଅଳ୍ପ କିନା ପ୍ରତିଦିନ ଅଧା କପ୍ ଲେଖେ ଭାତ ଖାଇବେ, ଏହା ସହିତ ଆପଣ ଯଦି ଠିକ୍ ମାତ୍ରାରେ ରାଜମା ଖାଉଛନ୍ତି, ରାଜମାରେ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଫୋଲେଟ୍ ମିଳିବ, ଯେଉଁଟା ଆପଣଙ୍କର ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଗଜା ବୁଟ ମଧ୍ୟ ଖାଆନ୍ତୁ। ଗଜା ବୁଟରେ ଆପଣଙ୍କୁ ଠିକ୍ ମାତ୍ରାରେ ମିଳିଯାଇଥାଏ ଫୋଲେଟ୍, ଯେଉଁଟା ଆପଣଙ୍କର ରକ୍ତହୀନତାକୁ ଦୂର କରିବାରେ ସାହାଯ୍ୟ କରିବ। ଏବଂ ଏହା ସହିତ ଭିଟାମିନ୍ ଏ ଖାଦ୍ୟ ଖାଆନ୍ତୁ, ଯେପରି ମାଛ। ଏହା ସହିତ ଆପଣ ଖାଇପାରିବେ କନ୍ଦମୂଳ ଏବଂ ତା ସହିତ ଆପଣ ଗାଜର, ତା ସହିତ ଆପଣ ଖାଆନ୍ତୁ ଆମ୍ବ। ଆମ୍ବରେ ମଧ୍ୟ ଅଛି ବହୁତ ମାତ୍ରାରେ ଭିଟାମିନ୍ ଏ, ଯେଉଁଟା ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଗର୍ଭ ଅବସ୍ଥା ସମୟରେ ମହିଳାମାନେ ସାଧାରଣତଃ ଆଇରନ୍ କିମ୍ବା ରକ୍ତହୀନତାରୁ ପୀଡ଼ିତ ହେବା କଥା ନୁହଁ। ହେବା ଦ୍ୱାରା ତାଙ୍କର ନିଜର ଦେହ ଖରାପ ହେବା ସହିତ ତାଙ୍କ ଭିତରେ ଯେଉଁ ଶିଶୁଟି ଜନ୍ମ ନେଉଥିବ, ତା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼େ ଏବଂ ଏହା ସହିତ ସେମାନଙ୍କର ଲିଭର ଏବଂ କିଡ଼ନୀ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଏହା ସହିତ ସାଧାରଣତଃ ଯେତେବେଳେ ଶରୀରରେ ରକ୍ତହୀନତା ହୋଇଥାଏ, ସେତେବେଳେ ବହୁତ ସାରା ଗମ୍ଭୀର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି ପ୍ରତି ପୁରୁଷ ଏବଂ ମହିଳାମାନଙ୍କ ଶରୀରରେ କେତେ ରକ୍ତ ସାଧାରଣତଃ ଭାବେ ରହିବା ଦରକାର। ପୁରୁଷମାନଙ୍କଠି 13.5 ଠାରୁ ନେଇକିରି 17.5 ଗ୍ରାମ ପର ଡେସିବଲ୍ ରହିବା କଥା। ଏହା ସହିତ ମହିଳାମାନଙ୍କଠି 12ରୁ ନେଇକି 15.5 ଗ୍ରାମ ପର ଡେସିବଲ୍ ରହିବା କଥା। ହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଶରୀରରେ ରକ୍ତହୀନତା ପରି ସମସ୍ୟା ଦୂରେଇ ଯାଇଥାଏ। ଯଦି ଆପଣଙ୍କର ରକ୍ତହୀନତା ହେଉଥାଏ, ତାହେଲେ ଆପଣଙ୍କର ହୃଦୟର ଯେଉଁ ବିଟ୍ ଅଛି କିମ୍ବା ଆପଣଙ୍କ ଯେଉଁ ଛାତି ଧକ୍ ଧକ୍ ହେଉଛି, ସେଇଟାର ସ୍ପିଡ଼ ବଢ଼ିଯିବ କିମ୍ବା ଇରେଗୁଲାର ହୋଇଥାଏ। ଯେପରି ଆମର ସାଧାରଣତଃ ପ୍ରତି ସେକେଣ୍ଡରେ ଗୋଟିଏ ଥର ଛାତି ଧକ୍ ଧକ୍ ହୋଇଥାଏ, କିନ୍ତୁ ଏହି ଧକ୍ ଧକ୍ ହେବା ଆପଣଙ୍କର ବହୁତ ଅଲଗା ଦେଖାଯାଇଥାଏ। ଏହା ସହିତ ଆପଣଙ୍କର ତ୍ୱଚାର ସୁନ୍ଦରତା କମଜୋର ହେବ, ଆପଣଙ୍କ ତ୍ୱଚା ହଳଦିଆ ଦେଖାଯାଇଥାଏ, ଦାନ୍ତର ମାଢ଼ି ଗୁଡ଼ା ଧୀରେ ଧୀରେ ହଳଦିଆ ପଡ଼ିଯାଇଥାଏ, ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି, ଆପଣଙ୍କ ମାଂସପେଶୀ ବହୁତ ଦୁର୍ବଳ ହୋଇଯାଇଥାଏ, ଆପଣଙ୍କର କୌଣସି ବି ଜାଗାରେ କିଛି ବି କାରଣ ନଥାଉ ଖାଲିଟାରେ ଆପଣଙ୍କର ନେଳି ପଡ଼ିଯିବ ଏବଂ ଏହା ସହିତ ଆପଣଙ୍କର ପ୍ରବଳ ଜୋରରେ ମୁଣ୍ଡ ବ୍ୟଥା ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଆମ ଶରୀରରେ କେଉଁ କାରଣ ପାଇଁ କି ରକ୍ତହୀନତା ହୋଇଥାଏ। ପ୍ରଥମରେ ହେଉଛି ଯଦି ଆମ ଶରୀରରେ ଆଇରନ୍ର ଅଭାବ ହେବ, ନହେଲେ ଯଦି ଆମ ଶରୀରରେ ଭିଟାମିନ୍ 12 କିମ୍ବା ଫୋଲେଟ୍ର ଅଭାବ ହୋଇଥାଏ, ସେଥିପାଇଁ କି ଆମ ଶରୀରରେ ରକ୍ତହୀନତା ହୋଇଥାଏ। ଏହା ସହିତ ଯଦି ଆମର କେବେ ବି କେଉଁଠି ମାଡ଼ ବାଜିଯାଉଛି କିମ୍ବା ଖଣ୍ଡିଆ ହୋଇଯାଇଛି ଏବଂ ସେହି ସମୟରେ ଆମର ବହୁତ ଜୋରରେ ରକ୍ତ ବାହାରି ଯାଇଛି, ତାହେଲେ ସେଥିପାଇଁକି ମଧ୍ୟ ଆମର ରକ୍ତହୀନତା ହୋଇଥାଏ। ସାଧାରଣତଃ ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ଶରୀରରୁ ବହୁତ ମାତ୍ରାରେ ରକ୍ତ ବାହାରିଥାଏ, ଯେଉଁପାଇଁ କି ତାଙ୍କ ଶରୀରରେ ରକ୍ତହୀନତା ହେବାର ସମ୍ଭାବନା ଅଧିକା ରହିଥାଏ। ସେଥିପାଇଁ କି ଦର୍ଶକ ବନ୍ଧୁ, ମହିଳାମାନେ ପ୍ରତିଦିନ ଆଇରନ୍ଯୁକ୍ତ ଖାଦ୍ୟ ଠିକ୍ ମାତ୍ରାରେ ଖାଇବା ଦରକାର, ହେଲେ ଯାଇକି ତାଙ୍କ ଶରୀରରେ କେବେ ବି ହେଲେ ରକ୍ତହୀନତା ହେବନି। ଏହା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ଲିଭର ଜନିତ ସମସ୍ୟା, କିଡ଼ନୀ ଜନିତ ସମସ୍ୟା, ନହେଲେ ଯଦି ଆପଣଙ୍କ ଶରୀରରେ ଅକ୍ସିଜେନର ଅଭାବ ରହୁଛି, ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ରହୁଛି, ଆପଣଙ୍କର ଲଙ୍ଗସ୍ କିମ୍ବା ଫୁସଫୁସ ଠିକ୍ ଭାବରେ ଚାଲୁନି, ଆପଣ ଯଦି ଅଧିକା ମାତ୍ରାରେ ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, ଏକ୍ସରସାଇଜ ଜମା ବି ହେଲେ କରୁନାହାନ୍ତି, ଏହିସବୁ କାରଣରୁ ଆପଣଙ୍କର ରକ୍ତହୀନତା ହେଇଥାଏ। ଶେଷରେ ହେଉଛି ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି, ୟା ମାନେ ହେଉଛି ଯଦି ଆପଣଙ୍କର ଥାଇରଏଡ଼ର ଯେଉଁ ଗ୍ଲାଣ୍ଡ ଗ୍ରନ୍ଥି ଅଛି, ସେଇ ଗ୍ରନ୍ଥିଟି ଠିକ୍ ଭାବରେ କାମ କରୁନି, ଶରୀରର ଠିକ୍ ଭାବରେ ଆପଣଙ୍କର ଥାଇରଏଡ଼ର ଯେଉଁ ସିକ୍ରେସନ୍ ହେଉଛି ସେଇଟା ହେଇନଥାଏ, ସେଥିପାଇଁକି ମଧ୍ୟ ଆପଣଙ୍କର ରକ୍ତହୀନତା ପରି ସମସ୍ୟା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ରକ୍ତହୀନତା ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଆପଣଙ୍କ ଶରୀରରେ କେଉଁ ସବୁ କାରଣରୁ ରକ୍ତହୀନତା ହେବା କଥା ନୁହଁ, ଯଦି ବି ଆପଣଙ୍କର ରକ୍ତହୀନତା ଅଛି ତାକୁ କିପରି ଆପଣ ଠିକ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ ରହୁଛି। ନମସ୍କାର।